Hi friends, welcome back to my channel. ଆଜି ଆମେ କାଣା କାଣା କର୍ମୁ ଦେଖାମି ଆପଣଙ୍କୁ। ବୋଲେ ମୋ ଡେଲି ରୁଟିନ୍, ସକାଲେ କାଣା କାଣା କର୍ମୁ, କାଣା କାଣା ରାନ୍ଧମୁ। ଆଜି ସ୍ପେଶିଆଲ୍ ରନ୍ଧା ହେଇଛି, କାହିଁକି ମୁଇଁ ଇନ ଯେତେ ଦିନ ରହିସି, ଯେବେ ବି ଆସି ଆମର ରାମଦାସକେ, ବୋଲେ ମୋର୍ ଭାଇ ଯେନ୍ ବ୍ରତ ହେଲା, ତା ନାଁ ରାମଦାସ, ତାକେ ନୂଆ ନୂଆ ଆଇଟମ୍ ଦରକାର। ଆଜି ବୋଲୁଛେ ପନିର ଆଇଟମ୍ ବନାବୁ, ତାପରେ ଦେଶୀ ଚିକେନ୍ ଆନିଛେ, ତାକେ ଡେଲି ଦରକାର। ତାପରେ ଦେଖିବେ ଆଗକେ ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ ଭଲ ଲାଗୁଥିବା ବୋଲେ, ଆଉ ଭିଡ଼ିଓ ଦେଖିବେ ଲାଷ୍ଟ ତକ୍ ଆଉ ଲାଇକ୍ କରିବେ। ଦେଖୁନ୍, ଆଜି ଫେର୍ ବନଉଛୁ ଏଇଟା ଆମର ବାବୁର ଫରମାଇଶ ପନିର ଟିକ୍କା ମସଲା। ଏଇଟା ମ୍ୟାରିନେଟ୍ କରିଦେଇଥିଲି ଆଗରୁ, ଦୁହି ଆଡ଼ୁ ଚାଲିଛେ। ଆଉ ସିଆଡ଼େ ଫେର୍ ବାପା ଚିକେନ୍, ଦେଶୀ ଚିକେନ୍ ଫେର୍ ଆନଲେ। ବୋଲେ ଆମର ଇନକେ ଆଇଲେ ଖାଲି ନାଇଁ କହୁନ, ଏଇଟା ସବୁ ଚାଲିଛି ସିନ। ଏଇଟା ବାପା ସିଆଡ଼େ ରାନ୍ଧି ଦଉଛନ୍ ଚିକେନ୍, ଦେଖାମି। ଆଉ ମୁଇଁ ଇଆଡ଼େ ଏଇଟା ଦୁଇଟା କରୁଛେ। ଏଇଟା ଖୁଡ଼ି ଗ୍ରାଇଣ୍ଡିଙ୍ଗ କରିଦଉଛନ୍ ମସଲା। ଆଉ ଏଇଟା ଠିଆ ହେଇଛି, ଏଇଟା ଖାଲି ଅର୍ଡ଼ର ଦେଇଦେବା। ମୁଇଁ ଆଇଲେ କି ବୋଲଛନ୍, କେନ୍ ଦିନ ମସଲା ପନିର ଟିକ୍କା ଖାଇବା, କେନ୍ ଦିନ କାଣା ଖାଇବା, ତ ଚାଲିଛି ସିନ। ଏଇଟା ମୁଇଁ ରାନ୍ଧୁଛେଁ ବାରିଆଡ଼େ। ଏଇଟା ବି ଏଇନ ଚିକେନ୍ ରନ୍ଧା ହେବାର ଆମ ଆନଲାନ। ଆଉ ଦେଖୁନ୍, ସେ କେନ୍ଠାନେ ଗାଧୁଛେ ଦେଖୁନ୍। ଏଇଟା ଓଭରଫ୍ଲୋ ହଉଛେ ପାନି, ଇନ ଗାଧସି। ମଜା କରିକିରି ଗାଧୁଛେ। ଆର୍ ସିଆଡ଼େ ବାପା ଆଡ଼େ ଚିକେନର ରାନ୍ଧବାର ବ୍ୟବସ୍ଥା କରୁଛନ୍, ମୁଇଁ ସିଆଡ଼େ ପନିର। ସମସ୍ତେ ବି ଗୋଟେ କାମରେ ଲାଗିଛନ୍। ଜଲ୍ଦି ଜଲ୍ଦି ଗାଧ। ଏଇଟା ବାପା ଇନ ରାନ୍ଧୁଛନ୍, ଚିକେନ୍ ରାନ୍ଧବେ, ଇନ ଗୋଟେ ଚାଲିଛେ। ତାପରେ ଦେମା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଯା ଗାଧବୁ ଯା, ଯା ଟିକେ ଗାଧି ଦେବୁ ଯା।
ମଜା ଲାଗୁଛି।
ହଁ ଯା। ଅଦା ରସୁଣ ପେଷ୍ଟ ଦେଇକି କଷିଦେମି। ଆଉ ଏଇଟା ବି ଥରେ କଟା ହେଲାନ, ତାପରେ ଆଉ ଥରେ ପକାମା, କାଢ଼ି ଦେସି। ଏବେ ଦେଇଦେମା। ଦେଖୁନ୍, ଖୁଡ଼ି ଆଡ଼େ ଚାଲିଛେ ତାକର୍। ଆର୍ ମୁଇଁ ଇଆଡ଼େ ଏଇଟା ଏଇନା ଦେମା ଟମାଟୋ ପ୍ୟୁରି। ଟମାଟୋକେ ବଏଲ୍ କରିଦେଇଥିଲି, ତିନିଟା ଟମାଟୋ ବାଟିଛେ ଦେ, ହଳଦୀ ନି। ସିଆଡ଼େ ସେମାନେ ଚିକେନର ଚଲେଇଛନ୍ ପାଗ। ଏଟା ବାଟମା। ହଁ, ତେଲ ତୁଲା ସବୁ ନେଲାନ। ଏଇଟା ଚାଲିଛି ଭଜା। ବଟା ମସଲା ହେନ ରଖା ହେଇଛି। ଦେଖ, ଏନ ବିଲେଇ ଛୁଆ ଦୁଇଟା ଅଛନ୍ ଯେ ଆମର ଲୋରି ପାଏନ୍ ଆନି ଦେଇଛି। ମାନେ ପରେ ପାଏନ୍ ପିଇବେ ବିଲେଇ ଛୁଆ ମାନେ। ସେନ ଭିତରେ ଅଛି। ହିଟ୍ ହିଟ୍ ରେ। ତାର ମା ଏଇଟା ଆନିକି ରଖିଛି, କେନ୍ତା ଆଁ କରୁଛି ଦେଖୁନ୍। ଏଇଟା ସତେ ଖାଇଦେବା, ଏଇ ହଁ, ସତେ ଖାଇଦେବା ରେ ବୁଆ, ଆଁ କରୁଛି କେଡ଼େ। ହଁ। କାହିଁ ଗଲା ରେ ବାବୁ, ସେ ଛୁଆ ପଲେଇଗଲା। ହେ ରେ, ଭିତରକେ ପଶିଗଲା। କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା। ତାର ମା କେନ୍ତା ଆଁ କଲା ଦେଖିଲ କି? ଖାଇଦେବା ନ ପୁରା ସତେ ସମକୁ। ପୁରା ପାଏନ୍ ଦେଇଛି। ଏଇଟା ଚାଲିଛି ରନ୍ଧା ଚିକେନ୍ କଷା। ଏବେ ହେଇଗଲା ଆମର ମସଲା, ପନିର ଦେଇଦେମା। ଟିକେ ଫୁଟିଗଲେ ଆମର ବଟର ମସଲା ବି, ସରି, ବଟର ମସଲା ବୋଲୁନି, ପନିର ଟିକ୍କା ମସଲା ବି ରେଡ଼ି। ତାପରେ ଦେଖମା, ଖାଇଲା ବେଲେ ଦେଖାମି। କଲର୍ ଟିକେ ଗଲେ ଦେଶୀ ଚିକେନ୍। ଏଇଟା ଯେ ଚିକେନ୍ ବି ଆସନ୍, ଦେଶୀ ଚିକେନ୍, ଯେମିତି ଟିକେ ଟାଇମ୍ ଲାଗ୍ସି ଫୁଟୁଛେ। ବାପା ପଲାଲେ ଗାଧି, ଏବେ ରାମ ଦେଖୁଛେ। ବାପା ଖାଆନି, ବାକି ସଉକି ଛୁଆମାନେ ଖାଇବେ ବୋଲି ସେ ଚୁଲି, ଆମେ ଚୁଲି ଜାଲୁନି, ହେଥିଲାଗି କଦଲୀ ଉନି ଖାଉଁ ବୋଲୁ, ଉନି ଖାଉଁ ବୋଲୁ ବୋଲେ ଆନ ରାନ୍ଧି ନାଇଁ ବୋଲେ ସେ ଆସିଲେ ରାନ୍ଧିଦେଲେ। ସିଆଡ଼େ ପନିର ବି ହେଇଗଲା। ଏବେ ଖାଇଲା ବେଲେ ଦେଖମା, ଦେଖାମି। ଏଇଟା ଅର୍ଡ଼ର ଦଉଛେ ଖୁଡ଼ିକେ, ଏଇଟା ଆନ, ସେଟା ଆନ, ବସିଛେ। ଧନିଆ ପତ୍ତା ଦେଲେ ସରିଲା ନା ବାବୁ? ହେଇଗଲା ନା?
ହୁଁ, ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା। ସିଝିଲା ନା? ଟ୍ରାଏ କଲୁ ଟିକେ ଟେଷ୍ଟ?
କରିଛେ।
କରିଛୁ ତ? ହଁ।
ବାବୁ ଯିବା ବାବୁ, ଏଇଟା ପାଣି।
ହଁ, ଠିକ୍ ଅଛି। ଓଭରଫ୍ଲୋରେ ଗାଧବୁ।
ହଁ, ଏତ୍କି ରଖ।
ଠିକ୍ ଅଛି, ଦୁଇ ପିସ୍ ଖାଇବୁ ତ? ଦେଖ, ଖାଇବ ନା। ଚିକେନ୍ ସବୁ। ଏଟା ମୁଇଁ ଲୋରିକେ ମୁଇଁ ଖୁଆଇ ସାରିଲି, ତାର୍ ଖାଉଛେଁ। ଏଟା ରାମଦାସ ଆଉ କାକା ଆଉ ମୁଇଁ ଖାଇ ବସିଛୁଁ। ସାଇଡ଼୍ରେ ଖାଉଛୁଁ, କାହିଁକି ଚିକେନ୍ ଖାଉଛୁଁ। Bye friends.